ଆସି ଆଜି ପହଞ୍ଚୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା ମହୋତ୍ସବରେ। ଯେଉଁ ସୁକିନ୍ଦା ମହୋତ୍ସବରେ ଆମ ନଜରକୁ ଗୋଟେ ଆସିଛି ଆୟୁର୍ବେଦିକ ଦୋକାନ, ଯେଉଁ ଆୟୁର୍ବେଦିକ ଦୋକାନରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧୀୟ ଜିନିଷ ମିଳୁଛି, କିନ୍ତୁ ତା ଭିତରେ ଗୋଟେ ସ୍ପେଶାଲ ଜିନିଷ ମିଳୁଛି ଯେ କି ଗୋଟେ କପ୍ ଚା ପିଇଲେ ଆପଣଙ୍କ ଦେହର ଅନେକ ରୋଗ ଭଲ ହେଇଯିବ। ଯେଉଁ ଚା କଥା କହିବା, ସେ ଚାରେ ଏମିତି କ'ଣ ଉପକାରିତା ରହିଛି ଯାହା ପିଇଲେ ଦେହର ଏତେ ରୋଗ ଭଲ ହେଇଯିବ? ଯେଉଁ ଚାଟି ପିଇଲେ କ'ଣ କ'ଣ ତାର ଉପକାରିତା ଅଛି, ସମ୍ପୂର୍ଣ୍ଣ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖାଇବା ପାଇଁ ଯେ କ'ଣ କ'ଣ ଉପକାରିତା ଅଛି ଯେ ଗୋଟେ ଚା ପିଇଲେ ଯେ ରୋଗ ପ୍ରତିଷେଧକ ଶକ୍ତି ଆପଣଙ୍କର ବଢ଼େଇବ, ଆଣ୍ଟି ଅକ୍ସିଡାଣ୍ଟ ଆପଣଙ୍କର ହେବ, କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବେ, ଥଣ୍ଡା କାଶ ଦୂର କରୁଛି, ଏଇଭଳି ବିଭିନ୍ନ ସମସ୍ୟାର ଯାହା ଆପଣ ସମାଧାନ କରିପାରୁଛି ଯେ ଗୋଟିଏ କପ୍ ଚା। ଚାଲନ୍ତୁ, ସିଧାସଳଖ ଭାବରେ ସେ ଯେଉଁ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଗୋଟେ ଚା ପିଇଲେ ଦେହର କେତେ ରୋଗ ଭଲ ହେଇପାରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରବିନାରାୟଣ ପଣ୍ଡା। ଆମ ଘର ହେଉଛି ଯାଜପୁର ପାଣିକୋଇଲି। ପାଖାପାଖି ଏ 2 ମାସ ହେଇଗଲା ମୁଁ ଏ ଚା ସହିତ ଜଡ଼ିତ ହୋଇଛି, ଡକ୍ଟର ଟି ସହିତ। ପାଖାପାଖି ହାରାହାରି 1400ରୁ 1500 ଲୋକଙ୍କୁ ମୁଁ ଡକ୍ଟର ଟି ଦେଇସାରିଲିଣି, ଯେଉଁଟାକି ଏ ଚାହା ପିଇବା ଦ୍ୱାରା ଆମର ପାଖାପାଖି 10ରୁ 15ଟି ରୋଗ ଭଲ ହେଉଛି। ଆଉ ଏ ଚା 16 ପ୍ରକାର ଜଡ଼ିବୁଟିରେ ତିଆରି ହେଇଛି, ଯେଉଁଟାକି ଆମେ ଡକ୍ଟର ଟି ନାମରେ ଆମେ ପରିଚାଳିତ। ଏ ଡକ୍ଟର ଟି ସାରା ଓଡ଼ିଶାରେ ବର୍ତ୍ତମାନ ରାଜ କରୁଛି। ଏ ଡକ୍ଟର ଟି ଆମର ଭୁବନେଶ୍ୱର ରସୁଲଗଡ଼ ପଳାଶୁଣିର ମ୍ୟାନୁଫ୍ୟାକ୍ଚରି। ତା ସହିତ ଏଇଟା ପୁଦିନା, ତୁଳସୀ, ଅଶ୍ୱଗନ୍ଧା, ଭୁସିଙ୍ଗା ପତ୍ର, ତା ସହିତ ଗୁଲଚି, ଧନନ୍ତ୍ରୀ ପତ୍ର, ଚା ପତ୍ର, ମିଠା ତୁଳସୀ, ବେଲପତ୍ର, ଗୋଲମରିଚ, ଅଦା, ଖଜୁରୀ ଗୁଡ଼, ଥାଲକୁଡ଼ି ପତ୍ର, ତା ସହିତ କଳା ଲୁଣ, ଲେମ୍ବୁ, ମହୁରେ ତିଆରି ହେଇଛି। ଯେଉଁଟାକି ତା ଚାଟାକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଏବେ ସନ୍ଧ୍ୟାରେ ଦୁଇ ଟାଇମ୍ କରିକି ଆମେ ପିଇବା, ଏହାର ପ୍ରଥମ ଉପକାରିତା ହେଲା ରୋଗ ପ୍ରତିରୋଧ ଶକ୍ତି ବର୍ଦ୍ଧକ କରିବ, ଆଣ୍ଟି ଅକ୍ସିଡେଣ୍ଟ, କୋଷ୍ଠକାଠିନ୍ୟ, ଗ୍ୟାସ୍ ସମସ୍ୟା ଦୂରୀକରଣ କରିବ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବ, ହଜମ ଶକ୍ତି ବର୍ଦ୍ଧକ କରିବ, ଥଣ୍ଡା ଏବଂ କାଶ ଦୂର କରିବ, ଗଳାଜନିତ ସମସ୍ୟା ଦୂର କରିବ, ଯକୃତ ସମସ୍ୟା ଦୂର କରିବ, କିଡ଼ନୀ ସମସ୍ୟାକୁ ଦୂର କରିବ। ଚା ଆଜି ଓଡ଼ିଶାରେ ରେକର୍ଡ ବ୍ରେକ୍ କରିଚାଲିଛି। ଆଉ ଏ କମ୍ପାନୀକି ଯିଏ ଆଣିଥିଲେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ମଉଡ଼ମଣି ସମୀର କୁମାର ସ୍ୱାଇଁ ସାର୍ ଆଣିଛନ୍ତି ଏ ପ୍ରଡ଼କ୍ଟକୁ। ଜବରଦସ୍ତ ରେଜଲ୍ଟ। ଆଉ ତା ସହିତ ଆଜି ମୋ ମାଧ୍ୟମରେ ହଜାର ହଜାର ଲୋକଙ୍କୁ ମୁଁ ସୁସ୍ଥ କରିକି ଦୁଇ ପଇସା ରୁଜି ରୁଟି କମେଇ ପାରୁଛି। Thanks you, ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ, ଜୟ ଡକ୍ଟର।
ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ସୁକିନ୍ଦା ମହୋତ୍ସବ ଏବଂ ଏହି ସୁକିନ୍ଦା ମହୋତ୍ସବରେ ଆସିଛି ଆୟୁର୍ବେଦିକ ଦୋକାନ। ଯେଉଁ ଆୟୁର୍ବେଦିକ ଦୋକାନ କଥା କହିବା ଯେ ଗୋଟିଏ କପ୍ ଚାରେ ଯଦି ସକାଳୁ ପ୍ରତିଦିନ ଗୋଟିଏ କପ୍ ଚା ପିଅନ୍ତି ତ ଦେହର ଅନେକ ରୋଗ ସୁସ୍ଥ ହେଇପାରୁଛି। ଯାଜପୁର କଳିଙ୍ଗ ନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।